ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଦେଖନ୍ତୁ, ବିଇଡ଼ି ଏଣ୍ଟ୍ରାନ୍ସ 2025ର ଆପଣମାନେ ସବୁକିଛି ଜାଣିଥିବେ ବର୍ତ୍ତମାନ ଯାଏଁ କ'ଣ ଚାଲିଛି କେସ୍। ତ ବିଇଡ଼ି ଏଣ୍ଟ୍ରାନ୍ସ 2025ର କିଛିଟା କଳା ସଚ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନେ ଶୁଣିଲା ପରେ ବି ଆପଣଙ୍କର ମନ ବହୁତ ମାନେ ପିଲାମାନେ ଦୁଃଖ ଲାଗୁଛି ବହୁତ ଆପଣଙ୍କର ଏଇ ନ୍ୟୁଜ୍ଟା ଶୁଣିଲା ପରେ, ଏଇ ଅପଡ଼େଟ୍ଟା ପାଇଲା ପରେ। ଓକେ, ଆପଣଙ୍କର କ୍ୟାରିୟର ମାତ୍ର 2 ଲକ୍ଷ ଟଙ୍କା, ବୁଝିପାରୁଛନ୍ତି ତ? ଆପଣଙ୍କର କ୍ୟାରିୟର ମାତ୍ର 2 ଲକ୍ଷ ଟଙ୍କା। ଆପଣଙ୍କର ଯେଉଁ ଜୀବନ ଯାକ ପାଠ ପଢ଼ିଛନ୍ତି, ତା'ର ଭ୍ୟାଲ୍ୟୁ ମାତ୍ର 2 ଲକ୍ଷ ଟଙ୍କା। ଏଇ ସିଷ୍ଟମ୍ରେ ଆପଣଙ୍କର ଏଇ ଯେଉଁ ଏଜୁକେସନାଲ୍ ସିଷ୍ଟମ୍ରେ ଆପଣଙ୍କର ଯାହା ବି ଚାଲିଛି, ଆପଣଙ୍କର କ'ଣ ଚାଲିଛି ଏଇ ସିଷ୍ଟମ୍ରେ, ଆପଣମାନେ ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ କ'ଣ ଚାଲିଛି ଆପଣଙ୍କ ପାଇଁ। ଯେଉଁ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଦେବାକୁ ଯାଉଛି, ତ ସେଥିରେ ଯଦି ଦେଖିବେ ତାହେଲେ ନିହାତି ରୂପରେ ଆପଣଙ୍କର ରୋମ ଟାଙ୍କୁରି ଉଠିଯିବ। ଆପଣମାନେ ଜାଣିପାରିବେ ଆପଣଙ୍କର ଭ୍ୟାଲ୍ୟୁ କେତେ, ଆପଣଙ୍କର କ୍ୟାରିୟରର ଭ୍ୟାଲ୍ୟୁ କେତେ। ଓକେ, ତ ଦେଖନ୍ତୁ, ବିଇଡ଼ି ଏ ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ କରିଚାଲିଛି। ଆଗ ପ୍ରଥମେ ଆପଣଙ୍କର ମୁଁ ପ୍ରଥମରୁ କହିଦେବି। ବର୍ତ୍ତମାନ ଯଦି ବି samsodisha.government.in official ସାଇଟ୍କୁ ଯିବେ, ତାହେଲେ ଅଫିସିଆଲ୍ ସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆନ୍ସର୍ କି ଆସିବା ରିଗାର୍ଡ଼ିଂ ଆପଣଙ୍କର ବା କୌଣସି ପ୍ରକାରର ଅପଡ଼େଟ୍ ଆସିନି କି କେବେ ଆପଣଙ୍କର ଆସିବ ମେରିଟ୍ ଲିଷ୍ଟ, କେବେ ଆନ୍ସର୍ କି ଆସିବ, କ'ଣ ଆସିବ, କେହି ବି ଜାଣିନାହାନ୍ତି। ଆପଣଙ୍କର ଅଫିସିଆଲ୍ ସାଇଟ୍ରେ କୌଣସି ପ୍ରକାରର କିଛି ବି ଅପଡ଼େଟ୍ ଆସିନାହିଁ। ତ ଦେଖନ୍ତୁ, ଆପଣମାନଙ୍କ ମନରେ ଯାହା ବି ସବୁ କୋଶ୍ଚିନ୍ ଆସୁଥିଲା, ଏଇ ଯେଉଁ କୋଶ୍ଚିନ୍ ଆସୁଥିଲା, ସମସ୍ତଙ୍କ ମାର୍କ ବଢ଼ିବ କି ନାହିଁ, ଆନ୍ସର୍ କି ଆସିବ ନା ନାହିଁ, କମ୍ପ୍ଲେନ୍ କେଉଁମାନେ କରିବେ, ଅନଲାଇନ୍ରେ କରିବେ, ଅଫଲାଇନ୍ରେ କରିବେ, କ'ଣ କରିବେ, କୋର୍ଟ କେସ୍ ହେବ କି ନାହିଁ, ଯେତେ ସବୁ କୋଶ୍ଚିନ୍ ଆସୁଥିଲା, ପିଲାମାନେ ଆକୁ ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନ କୌଣସି ପ୍ରକାରର କୋଶ୍ଚିନ୍ର ବର୍ତ୍ତମାନ ଭ୍ୟାଲ୍ୟୁ ଆଉ କିଛି ନାହିଁ। ଯାହା ବି କୋଶ୍ଚିନ୍ ଆସୁଛି ଆପଣମାନଙ୍କ ମନକୁ, ସବୁକିଛି ଭୁଲି ଯାଆନ୍ତୁ। ଦେଖନ୍ତୁ, ବିଇଡ଼ି ଆପଣଙ୍କ ସହିତ କେତେ ବଡ଼ ଚାଲାକି ଏବଂ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, ପ୍ରଥମେ ସିଏ ଆପଣଙ୍କର କ'ଣ କଲା, ଏଇଠି ଦେଖିପାରୁଥିବେ, ଆଟେନସନ୍ ପ୍ଲିଜ୍, ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଆପଣଙ୍କ ଦି ଓଡ଼ିଶା ସାମ୍ସ ଓଡ଼ିଶାର ବହୁତ ସାରା ମେସେଜ୍ ବା ନୋଟିଫିକେସନ୍ ବା ଅପଡ଼େଟ୍ ଆସିଲା କି ଆମେ ସବୁ ଆନ୍ସର୍ କି ବାହାର କରିବାକୁ ଚେଷ୍ଟା କରୁଛୁ, ଆନ୍ସର୍ କିକୁ ପୁଣି ଥରେ ଯାଞ୍ଚ ହେବ, ସବୁକିଛି ଆପଣଙ୍କର। ତାପରେ ବି ଆହୁରି ଗୋଟେ ନୋଟିଫିକେସନ୍ ଆସିଲା କି ଅନଲାଇନ୍ ପୋର୍ଟାଲରେ ମଧ୍ୟ ଟ୍ରାନ୍ସପାରେନ୍ସି ଦେଖିବା ପାଇଁ ଅନଲାଇନ୍ ପୋର୍ଟାଲରେ ମଧ୍ୟ ଆପଣମାନେ କମ୍ପ୍ଲେନ୍ କରିପାରିବେ, ଅଫଲାଇନ୍କୁ ଅଫିସକୁ ଆସିକି କେସ୍ କରିପାରିବେ, କମ୍ପ୍ଲେନ୍ କରିପାରିବେ। ସବୁକିଛି ସେମାନେ ଟ୍ରାନ୍ସପାରେନ୍ସି ଦେଖିବା ପାଇଁ ସେମାନେ କଲେ। ଆପଣଙ୍କର ଲିଙ୍କ୍ ମଧ୍ୟ ଦେଇଥିଲେ ଅନଲାଇନ୍ରେ, ମୁଁ ଆପଣଙ୍କୁ କହିଥିଲି ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ବହୁତ ସାରା ପିଲା ମଧ୍ୟ ଅନଲାଇନ୍ରେ ଯାଇକି କମ୍ପ୍ଲେନ୍ କଲେ, ଗ୍ରିଭେନ୍ସ ଦେଲେ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲିଙ୍କଟା ଦେଇଥିଲେ ଆପଣଙ୍କର, ଏଇଟା ଆସିଥିଲା, ଯେଉଁଥିରେ କି ବହୁତ ସାରା ପିଲା କମ୍ପ୍ଲେନ୍ କରିଥିଲେ କି ସାର୍, ଏଇଟା କାମ କରୁନି, ଏଇଟାରେ ଆପଣଙ୍କର ଫିଲ୍ଅପ୍ କଲେ ଏଇଟା ହେଉନି। ତ ଦେଖନ୍ତୁ, ସେମାନେ ଟ୍ରାନ୍ସପାରେନ୍ସି ଦେଖିବା ପାଇଁ ବହୁତ ସାରା ଆପଣଙ୍କ ସହିତ ଚାଲାକି କରିଛନ୍ତି। ଯେମିତିକି ୟା ପୂର୍ବରୁ ସେମାନେ କହିଲେ କି ଜଣେ, ୟା ପୂର୍ବରୁ ନ୍ୟୁଜ୍ ଆର୍ଟିକଲରେ ଯଦି ଦେଖିବେ, ଏଇଠି ଆପଣ ଦେଖିପାରୁଥିବେ, ବିଇଡ଼ି ନାମ ଲେଖା ପାଇଁ ଆପଣଙ୍କର ବରିଷ୍ଠ ମଣ୍ଡଳୀ ପ୍ରବଣ ମଣ୍ଡଳୀ ଆପଣଙ୍କର ଏସ୍ଏସ୍ବିକୁ ନିର୍ଦ୍ଦେଶ ଦେବେ, ଯେଉଁଟାକି ଆପଣଙ୍କର ପୁଣି ଥରେ ଯାଞ୍ଚ କରାଯିବ। ଗଣମାଧ୍ୟମରେ ସେମାନେ ଆପଣଙ୍କର ଯାହା ବି ଆନ୍ସର୍ କି ଆସିବ, ସେମାନେ ସବୁ ଅପଡ଼େଟ୍ ଦେବେ। ସବୁକିଛି ଆପଣଙ୍କର ଏଇ ଆର୍ଟିକଲରେ ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆପଣଙ୍କର ସବୁକିଛି ଅପଡ଼େଟ୍, ସବୁକିଛି ଯାହା ବି ଆସିଲା, ପିଲାମାନେ ପୁରା ରେଡ଼ି ହେଇଗଲେ କି ହଉ ଠିକ୍ ଅଛି, ଟ୍ରାନ୍ସପେରେନ୍ସି ୱେରେ ହେଉଛି, ସବୁକିଛି ଚାଲିଛି ଏବଂ ତାଙ୍କର ପ୍ରେସିଡେଣ୍ଟଙ୍କ କହିବା ଅନୁସାରେ 1.5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତ ଏଇଟା ବହୁତ ଡିଫିକଲ୍ଟ କାମ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା। ତ ଏସବୁ ପିଲା ବି ମଧ୍ୟ ମାନି ଯାଇଥିଲେ କି ସବୁକିଛି ଠିକ୍ଠାକ୍ ଚାଲିଛି। ବହୁତ ସାରା ପିଲା କମ୍ପ୍ଲେନ୍ କରୁଥିଲେ କି ସାର୍, କରପ୍ସନ୍ ହେଉଛି। କିନ୍ତୁ ଏବେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ଆପଣ ଏଠି ଦେଖନ୍ତୁ, ଟିକେ ଧ୍ୟାନ ଦେଇକି ଦେଖିବେ କ'ଣ ଚାଲିଛି। ବିଇଡ଼ି ସିଟ୍ ଗୋଟାକୁ 2 ଲକ୍ଷ, 200 ସିଟ୍ ବିକ୍ରି ହୋଇଥିବା ଅଭିଯୋଗ, ସନ୍ଦେହ ବଢ଼ାଇଲା ସଚିବଙ୍କ ମାର୍ଗଦର୍ଶିକା। ଆପଣଙ୍କର ଯଦି ନ୍ୟୁଜ୍ ଆର୍ଟିକଲକୁ ଖୋଲି ଦେଖିବେ, ଏଇଟା ହେଉଛି ତାର ହେଡ଼ଲାଇନ୍, ବିଇଡ଼ି ସିଟ୍ ଗୋଟାକୁ 2 ଲକ୍ଷ। ଏଇ ନ୍ୟୁଜ୍ଟା ଶୁଣିଲା ପରେ ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ, ମେସେଜ୍ କରିଥିଲେ, ସାର୍ ଦେଖନ୍ତୁ ବର୍ତ୍ତମାନ ନ୍ୟୁଜ୍ ଆର୍ଟିକଲରେ କ'ଣ ଆସୁଛି। ତ ଦେଖନ୍ତୁ, ଏଇ ନ୍ୟୁଜ୍ଟା ଶୁଣିଲା ପରେ ମନଟା କେତେ ଦୁଃଖ ଲାଗିଥିବ ଆପଣ ବୁଝିପାରୁଛନ୍ତି। ଆପଣଙ୍କର କ୍ୟାରିୟର, ଆପଣଙ୍କର ଲାଇଫ୍ ଟାଇମ୍ରେ ଯେଉଁ ପାଠ ପଢ଼ିଛନ୍ତି, ତାର ମାତ୍ର ଭ୍ୟାଲ୍ୟୁ ହେଉଛି 2 ଲକ୍ଷ ଟଙ୍କା। ଓକେ, ତ ନ୍ୟୁଜ୍ଟାକୁ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ ଶୁଣେଇ ଦେଉଛି, ଡିଟେଲ୍ସ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର 29/6ର ଅପଡ଼େଟ୍ଟି, ଆର୍ଟିକଲଟି ଆପଣ ନ୍ୟୁଜ୍ ପେପରରେ ନିଜେ ଦେଖିପାରିବେ। ଏଇ ପିଡିଏଫ୍ଟା ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଆର୍ଟିକଲ ଗୁଡ଼ିକୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଅପଲୋଡ଼ କରିଦେବି। ଆପଣ ଡିଟେଲ୍ସ ଯାଇକି ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। BS study circle official ଆପଣ ଟେଲିଗ୍ରାମରେ ସର୍ଚ୍ଚ କରି ମଧ୍ୟ ଯାଇକି ଏ ଆର୍ଟିକଲଟିକୁ ଡିଟେଲ୍ସ ପଢ଼ିପାରିବେ ଭଲ ଭାବରେ। ତ ଦେଖନ୍ତୁ କ'ଣ ଲେଖାଯାଇଛି। ବିଇଡ଼ି ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଜାଲିଆତି ପଦାକୁ ଆସିବା ପରେ ପରୀକ୍ଷା ପରିଚାଳନା କରିଥିବା ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ବିବାଦୀୟ ହୋଇପଡ଼ିଛି। ଦୀର୍ଘଦିନ ହେଲା ଏସ୍ଏସ୍ବିର ନିୟମିତ ବୋର୍ଡ଼ ଗଠନ ହୋଇନାହିଁ। ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଦସ୍ୟ ସବୁ ଅସ୍ଥାୟୀ ଓ ଭାରାପ୍ରାପ୍ତ। ଏପରିକି ବିଇଡ଼ି ପରୀକ୍ଷା ପରିଚାଳନା ପୂର୍ବରୁ ମଧ୍ୟ ବୋର୍ଡ଼ ବସିନଥିବା ଜଣାପଡ଼ିଛି। ଫଳରେ ପରୀକ୍ଷା ପରିଚାଳନା ସମ୍ପର୍କିତ ନିଷ୍ପତ୍ତି କିଏ ନେଇଛି, ତାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରୋଭିଜନାଲ୍ ଆନ୍ସର୍ କି ପ୍ରକାଶ ନ କରିବା, ଛାତ୍ରଛାତ୍ରୀଙ୍କ ଠାରୁ ଆପତ୍ତି ଆହ୍ୱାନ ନ କରିବା ନିଷ୍ପତ୍ତି କିଏ ନେଇଛି ବୋଲି ପ୍ରଶ୍ନ ଉଠିଛି। ଏହି ସମୟରେ ମେଧାବୀଙ୍କ ନମ୍ବର କମାଇ ଦେଇ ତାଙ୍କ ସ୍ଥାନରେ କିଛି ନିର୍ଦ୍ଦିଷ୍ଟ ପିଲାଙ୍କୁ ସିଟ୍ ଦେବାକୁ ଡିଲ୍ ହୋଇଥିବା ଓ ଗୋଟିଏ ସିଟ୍ ପାଇଁ 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ ପରି ସାଂଘାତିକ ଅଭିଯୋଗ ଆସିଛି। ଦେଖନ୍ତୁ, ଆପଣଙ୍କ ଏସ୍ଏସ୍ବିର ନିୟମିତ ବୋର୍ଡ଼ ବସୁନି, ତାଙ୍କର ଉପାଧ୍ୟକ୍ଷ, ଅଧ୍ୟକ୍ଷ କିଏ ଠିକ୍ ଠିକଣା ନାହିଁ। ଏଥିପାଇଁ ଆପଣମାନେ ହିଁ ହଇରାଣ ହେଉଛନ୍ତି। ଏଇଟା ନିହାତି ରୂପରେ କୋଶ୍ଚିନ୍ କରିବାର ଅଛି ଆପଣ ଏସ୍ଏସ୍ବିକୁ। ଆପଣଙ୍କର ଏଇଟା ଗୋଟିଏ ଦେଖନ୍ତୁ, ଯେହେତୁ ଏତେ ବଡ଼ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ତା'ର ନିହାତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଠିକ୍ କରିକି ନିଷ୍ପତ୍ତି ନେଇକି ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା କଥା। ଏବଂ ଆଉ ଗୋଟିଏ କଥା, ଏଇଠି ଯେଉଁ କୋଶ୍ଚିନ୍ ଉଠୁଛି କି ସିଟ୍ ଗୁଡ଼ିକୁ 1.5ରୁ 2 ଲକ୍ଷ ଟଙ୍କା ଦେଇକି ବିକ୍ରି କରାଯାଉଛି, ଅନ୍ୟ ପିଲାମାନଙ୍କୁ ସେଇ ସିଟ୍ରେ ଆପଣଙ୍କର ଏଣ୍ଟ୍ରି କରାଯାଉଛି। ଚଳିତ ବର୍ଷ 2700 ସିଟ୍ ପାଇଁ 1,30,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଆଗ୍ରହକୁ ଦେଖି ସିଟ୍ ବିକ୍ରି ଯୋଜନା ସୁଚିନ୍ତିତ ଉପାୟରେ ପ୍ରସ୍ତୁତ କରାଯାଇଛି। ପାଖାପାଖି 200 ସିଟ୍ ବିକ୍ରି କରାଯାଇଛି ଓ ପ୍ରତି ସିଟ୍ ପାଇଁ 1.5ରୁ 2 ଲକ୍ଷ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି। ଅଗ୍ରିମ ଆକାରରେ 1 ଲକ୍ଷ ଟଙ୍କା ନିଆଯାଇଛି। ନାମଲେଖା ପରେ ଅବଶିଷ୍ଟ ଟଙ୍କା ଦେବାକୁ କୁହାଯାଇଛି। ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଣେ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର ସମସ୍ତ ପ୍ରକାରର ନେଣଦେଣ କାରବାର କରୁଛନ୍ତି। ଜାଲିଆତି କରି ଏହି ପିଲାଙ୍କୁ ବିଇଡି ସିଟ୍ ଦିଆଯିବାକୁ ବ୍ୟବସ୍ଥା କରାଯାଇଥିବାରୁ ପରୀକ୍ଷାର୍ଥୀମାନେ ସେମାନଙ୍କ ମାର୍କ ସମ୍ପର୍କରେ ଯେପରି ଅବଗତ ହୋଇନପାରିବେ, ସେଥିପାଇଁ ପ୍ରୋଭିଜନାଲ୍ ଆନ୍ସର୍ କି ପ୍ରକାଶ କରାଯାଏ ନାହିଁ। ସିଟ୍ ବିକ୍ରି କରିବାକୁ ଗଳାବାଟ ବାହାର କରାଯାଇଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ଏସ୍ଏସ୍ବିର ତିନିଜଣିଆ ବୋର୍ଡ଼ରେ ଆଇଏଏସ୍ ଅଧିକାରୀ ଆପଣଙ୍କର ମହାପାତ୍ର ଅଧ୍ୟକ୍ଷ ଥିବାବେଳେ ଦୁଇ ଜଣ ଓଏଏସ୍ ଅଧିକାରୀ ଉପାଧ୍ୟକ୍ଷ ଓ ସଦସ୍ୟ ରହିଛନ୍ତି। ଏହି ସମସ୍ତ ପ୍ରଶାସନିକ ଅଧିକାରୀ ଭାରପ୍ରାପ୍ତ ଦାୟିତ୍ୱରେ ଅଛନ୍ତି। ପରୀକ୍ଷା ପରିଚାଳନା ସମ୍ପର୍କିତ ଏମାନଙ୍କର କୌଣସି ଅଭିଜ୍ଞତା ମଧ୍ୟ ନାହିଁ। ସମ୍ପ୍ରତି ସଚିବ ଥିବା ଡକ୍ଟର ରାଜେଶ କୁମାର ସାହୁଙ୍କ ମଧ୍ୟ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ପରୀକ୍ଷା ପରିଚାଳନା ଅଭିଜ୍ଞତା ନାହିଁ। ଅନଭିଜ୍ଞ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିବାରୁ ବ୍ୟାପକ ଅବ୍ୟବସ୍ଥା ଦେଖାଦେଉଥିବା ଶିକ୍ଷାବିତ୍ମାନଙ୍କ ମତବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପରୀକ୍ଷା ପରିଚାଳନା କରାଯାଉଥିଲା ଏସ୍ଏସ୍ବି ସଚିବ ଡକ୍ଟର ସାହୁ କହିବା ପରେ ସନ୍ଦେହ ବଢ଼ିଛି। ଏସ୍ଏସ୍ବି ଏକ ସ୍ୱାଧୀନ ସଂସ୍ଥା ହୋଇଥିବା ବେଳେ ପରୀକ୍ଷା ପରିଚାଳନା ସମ୍ପର୍କିତ ନିଷ୍ପତ୍ତି ବୋର୍ଡ଼ ନେଇଥାଏ। ତାହାକୁ ସଚିବ କାର୍ଯ୍ୟକାରୀ କରିଥାନ୍ତି। ସରକାର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିନଥାନ୍ତି। ସରକାରୀ ମାର୍ଗଦର୍ଶିକା ଆଳରେ ଜାଲିଆତି ଚାପିବାକୁ ସଚିବ ଉଦ୍ୟମ କରୁଥିବା ଅଭିଯୋଗ ହେବା ସହ ସରକାର କେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ତାହାକୁ ସଚିବ ସାର୍ବଜନୀନ କରନ୍ତୁ ବୋଲି ଦାବି ହୋଇଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏସ୍ଏସ୍ବି କଣ୍ଡକ୍ଟ କରୁଛି ଏକ୍ଜାମିନେସନ୍, ସେଥିରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ତାଙ୍କର ଠିକ୍ ଠିକଣା ନାହିଁ। ଆପଣଙ୍କର ସେମାନେ ମନ ଇଚ୍ଛା ଗୋଟେ ବୋର୍ଡ଼ ଗଠନ କରିକି ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି ଏବଂ ସେଇ ବୋର୍ଡ଼ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର କୌଣସି ପ୍ରକାରର ଏକ୍ସପିରିଏନ୍ସ ନାହିଁ କି ଏକ୍ଜାମିନେସନ୍ କେମିତି କଣ୍ଡକ୍ଟ କରାଯିବ। ଆଉ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମିନେସନ୍, ଯେଉଁଟାକି 1.5 ଲକ୍ଷ ପିଲା ଆପଣଙ୍କର ଆପ୍ଲାଏ କରୁଛନ୍ତି ମାତ୍ର 2700 ସିଟ୍ ପାଇଁ। ତ ନିହାତି ରୂପରେ ଏଥିପାଇଁ ବହୁତ ଏକ୍ସପିରିଏନ୍ସ ଦରକାର। ବଟ୍ ସେମାନେ ୱିଦାଉଟ୍ ଏକ୍ସପିରିଏନ୍ସରେ ଏଇଟା କରିଛନ୍ତି। ଏବଂ ଏଇଟା ଏକ୍ସପିରିଏନ୍ସ, ୱିଦାଉଟ୍ ଏକ୍ସପିରିଏନ୍ସ କଥା ଉଠୁନି, କଥା ଉଠୁଛି ଏଥିରେ ଯେଉଁ ପ୍ରଶ୍ନ ଉଠୁଛି କି ଆନ୍ସର୍ କି କ'ଣ ପାଇଁ ଆସୁନି। ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ ପାଇଁ ଆନ୍ସର୍ କି, ପ୍ରୋଭିଜନାଲ୍ ଆନ୍ସର୍ କି ପ୍ରକାଶ କରାଯାଏ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆପଣମାନେ ଏଇ ଆର୍ଟିକଲଠୁ ଡିଟେଲ୍ସ ପଢ଼ିପାରିବେ। ଏବଂ ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଆଜି ଆମେ ଏସ୍ଏସ୍ବି ଅଫିସକୁ ଯାଇଥିଲୁ। ତ ଏସ୍ଏସ୍ବି ଅଫିସରେ ମଧ୍ୟ କ'ଣ ହେଲା, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇ ସାରିଛି। ଅଲରେଡ଼ି ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଛି, ତାଙ୍କର ପ୍ରେସିଡେଣ୍ଟ, ଏସ୍ଏସ୍ବି ପ୍ରେସିଡେଣ୍ଟ କ'ଣ କହିଛନ୍ତି, ସବୁକିଛି ଡିଟେଲ୍ସ ଆପଣମାନେ ମଧ୍ୟ ଦେଖିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ନିହାତି ରୂପରେ କହିବି ଆପଣଙ୍କୁ, ମୁଁ ଯେମିତି ସପୋର୍ଟ କରୁଛି ଆପଣଙ୍କ ପାଇଁ, ମୁଁ ଯେମିତି ଏସ୍ଏସ୍ବି ଅଫିସକୁ ଯାଉଛି, ଆପଣମାନେ ମଧ୍ୟ ନିହାତି ରୂପରେ ମୋତେ ସେମିତି ସପୋର୍ଟ କରିବେ। ଏବଂ ଯାହା ବି ଅପଡ଼େଟ୍ ଆସୁଛି ବିଇଡି ରିଗାର୍ଡ଼ିଂ, ଯାହା ବି ଛୋଟ ମୋଟ ଅପଡ଼େଟ୍ ଆସୁଛି, ମୁଁ ମୋ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଉଠୁଛି, ବର୍ତ୍ତମାନ ଆପଣମାନଙ୍କ ମନରେ କ'ଣ ଆସୁଛି? ଏଇଟା କରପସନ୍ ଚାଲିଛି, ସତରେ କ'ଣ ଚାଲିଛି କରପସନ୍? ନିହାତି ରୂପରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଆପଣମାନେ କେହି ଯଦି ଏସ୍ଏସ୍ବି ଅଫିସକୁ ଯାଇଥିଲେ, ନିହାତି ରୂପରେ ମୋତେ ଦେଖିଥିବେ, ଆପଣଙ୍କର ଏସ୍ଏସ୍ବି ଅଫିସରେ ବହୁତ ସାରା ଟିଚର ମଧ୍ୟ, ଅନ୍ୟ ଇନଷ୍ଟିଚ୍ୟୁଟ୍ର ଟିଚର ମଧ୍ୟ ଯାଇଥିଲେ। ତ ନିହାତି ରୂପରେ ଆପଣମାନେ ମୋତେ ଦେଖିଥିବେ। ତ ନିହାତି ରୂପରେ ଆପଣଙ୍କର ଯେଉଁ ଏସ୍ଏସ୍ବି ଅଫିସରେ କ'ଣ ହେଲା, କ'ଣ ନାହିଁ, ନିହାତି ରୂପରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଏସ୍ଏସ୍ବି ଅଫିସରେ ଯାହା ବି ହେଲା, ସେଟା ଠିକ୍ ହେଲା ନା ଭୁଲ ହେଲା, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ଯେଉଁମାନେ ଯାଇଥିଲେ କହିବେ। ଓକେ, ଏବଂ ନିହାତି ରୂପରେ କହିବି, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଯାହା ବି ଅପଡ଼େଟ୍ ଆସୁଛି ଆପଣମାନେ ପାଇଯିବେ। ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ ହେଉଛି। ପ୍ରଥମେ Telegram channel BS Study Circle Official ଆପଣମାନେ ଜଏନ୍ ହେଇଯାନ୍ତୁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck, all the best, thank you very much to all of you. Jay Jagannath.